ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଝୁମ୍ପୁରୀରେ ହକି ବିଶ୍ୱକପକୁ ନେଇ The Kids Ideal Public School ପକ୍ଷରୁ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରତିଷ୍ଠାତା ରମାକାନ୍ତ ସାହୁଙ୍କ ସଭାପତିତ୍ୱରେ ଚମ୍ପେଇପାଳ ସରପଞ୍ଚ ହିମାଂଶୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସଚେତନତା ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଆସନ୍ତା 13 ତାରିଖରୁ ଭୁବନେଶ୍ୱର ଏବଂ ରାଉରକେଲାରେ ଅନୁଷ୍ଠିତ ହେବ ହକି ବିଶ୍ୱକପ୍। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟର 182 ଜଣ ଛାତ୍ରଛାତ୍ରୀମାନେ ମୁରୁଜ ଏବଂ ଡ୍ରଇଂ ଦ୍ୱାରା ହକି ବିଶ୍ୱକପ୍ ଚିତ୍ର ଆଙ୍କିବା ସହିତ ଏକ ଶୋଭାଯାତ୍ରା କରି ପଞ୍ଜରା ସାହିରୁ ବାହାରି ଝୁମ୍ପୁରୀ ବଜାର ପରିକ୍ରମା କରିଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ଲକ୍ଷ୍ମୀଧର ସାହୁ, ଅଧ୍ୟକ୍ଷ ରାଜେନ୍ଦ୍ର ଦେବତା, ସମିତି ସଭ୍ୟ ମହେଶ୍ୱର ସାହୁ, ସମାଜସେବୀ ପ୍ରମୋଦ ସାହୁଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।